ଜୟ ରାଧେ ରାଧେ। ନମସ୍କାର ବନ୍ଧୁଗଣ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ତିଆରି କରିବା କାରଣ, କେମିତି ଆମେ ଖରାପ ଚିନ୍ତାରୁ ମୁକ୍ତି ପାଇବା। ଆମ ମନକୁ ଯେଉଁ ଖରାପ ଚିନ୍ତା ଆସୁଛି ତାଠାରୁ କେମିତି ଆମେ ସବୁଦିନ ପାଇଁ ମୁକ୍ତି ପାଇବା, ଆମ ମନକୁ ଆମେ କେମିତି କଣ୍ଟ୍ରୋଲ କରିବା, ଏହା ହେଉଛି ସମସ୍ତଙ୍କ ଜୀବନରେ ଏକ ବଡ଼ ସମସ୍ୟା। ଆଉ ଯଦି ଆମେ ଏ ସମସ୍ୟାରୁ ସମାଧାନ ପାଇପାରିବା କିମ୍ବା ଆମ ମନକୁ ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ 90% ସମସ୍ୟା ଗୋଟିଏ ମୁହୂର୍ତ୍ତରେ ଦୂର ହୋଇଯିବ। କିନ୍ତୁ କେମିତି କରିବା? ତେବେ ଆସନ୍ତୁ ଏ ସମସ୍ତ ସମସ୍ୟାର ସମାଧାନ ଏକ ସରଳ ଉପାୟରେ କରିବା, ତାହା ମୁଁ ଆପଣମାନଙ୍କୁ ବୁଝେଇବି। ଏହା ଅନୁଭବର ପାଠ, ବହିରେ ଲେଖା ହୋଇଥିବା ପାଠ ନୁହେଁ। ମୁଁ ଚେଷ୍ଟା କରିବି ସରଳ ଉପାୟରେ ବୁଝାଇବା ପାଇଁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଗୋଟିଏ ପିଲା, ତାର ଦାନ୍ତ ଗୁଡ଼ିକ ବହୁତ ଭଲ, ମାତ୍ର ତାର ଗୋଟିଏ ଦାନ୍ତ ଭଙ୍ଗା। ଦେଖିବେ ସେ ପିଲାଟିର ଜିଭ ସବୁବେଳେ ସେ ଭଙ୍ଗା ଦାନ୍ତ ପାଖକୁ ଯାଉଥିବ। ଏହାର କାରଣ କ'ଣ ହୋଇପାରେ? ଗୋଟିଏ ସୁନ୍ଦର ଝିଅ, ଦେଖିବାକୁ ବହୁତ ସୁନ୍ଦର, ସବୁ ସୁନ୍ଦରତା ମଧ୍ୟରେ ତା ମୁହଁରେ ଗୋଟିଏ କଳା ଦାଗ ଅଛି। ଆପଣ ଅନୁଧ୍ୟାନ କରିବେ, ସେ ତାର ଏତେ ସୁନ୍ଦରତାକୁ ନେଇ ଯେତିକି ଖୁସି ନଥିବ, ତା ମନ ସବୁବେଳେ ସେ ଦାଗ ପାଖକୁ ଯାଉଥିବ। ସେ ମନେ ମନେ ଭାବୁଥିବ, ଏ ଦାଗଟି ନଥାନ୍ତା କି? ଏମିତି ହେବାର କାରଣ କ'ଣ? ଏ ଭିଡ଼ିଓର ଶେଷରେ ଏହି ଦୁଇଟି ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତ ଆସନ୍ତୁ, ସବୁଥର ପରି ଗୋଟିଏ ସୁନ୍ଦର କାହାଣୀ କହିବି, ମାତ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ଜଣେ ବ୍ୟକ୍ତି ଥିଲେ। ସେ ସବୁ ପ୍ରକାର ଯୋଗ ଧ୍ୟାନ ଓ ଶାସ୍ତ୍ର କଲା ପରେ ମଧ୍ୟ ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ମୁଁ ଦୁନିଆର ସବୁଠାରୁ ଚମତ୍କାର ଶକ୍ତିକୁ କେମିତି ପାଇପାରିବି? ବିଭିନ୍ନ ପ୍ରକାର ସନ୍ଥ, ସାଧୁ ଓ ଗୁରୁଙ୍କ ପାଖକୁ ଗଲେ। ସେମାନେ ଯାହା ଜାଣିଥିଲେ ସବୁ ତାଙ୍କୁ ଶିଖାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେ ବ୍ୟକ୍ତି ଜଣକ କହିଲେ, ମୋତେ ଏସବୁର ଆବଶ୍ୟକତା ନାହିଁ, କେବଳ ଏ ଦୁନିଆରେ ଚମତ୍କାରୀ ଶକ୍ତି ମୋତେ ଦରକାର। ସମସ୍ତେ କହିଲେ, ଏହା ତ ଅସମ୍ଭବ ଅଟେ। ଆମ ପାଖରେ ଯାହା ଶିକ୍ଷା ଅଛି ଆମେ ସେସବୁ ତୁମକୁ ଶିଖେଇ ଦେଇଛୁ। ସେ ଚାରିଆଡ଼େ ଘୁରି ବୁଲିଲେ। ଏହି ସମୟରେ ଜଣେ ତାଙ୍କୁ କହିଲେ, ତିବ୍ବତରେ ଜଣେ ସନ୍ଥ ଅଛନ୍ତି, ସେ ଅପାର ଶକ୍ତିର ପାରଙ୍ଗମ। ତମେ ଯାଇ ତାଙ୍କୁ ଦେଖା କର। ତାଙ୍କୁ ଦେଖା କଲେ ସେ ହୁଏତ ତୁମ ସମସ୍ୟାର ସମାଧାନ କରିପାରିବେ ଓ ତୁମକୁ ଚମତ୍କାରୀ ଶକ୍ତି ପ୍ରଦାନ କରିପାରନ୍ତି। ସେ ବ୍ୟକ୍ତି ଜଣଙ୍କର ତ ବହୁତ ଇଚ୍ଛା ଶକ୍ତି ଅଛି ଯେ ମୋତେ ଚମତ୍କାର ଶକ୍ତି ପାଇବାର ଅଛି। ଲମ୍ବା ରାସ୍ତା, ବହୁତ ଦିନ ଲାଗିଲା, ତଥାପି ସେ ଚାଲି ଚାଲି ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ, ସେ ସାଧୁ ଜଣକ ଏସବୁ ବିଷୟରେ ଶୁଣିଲେ ଓ ତାଙ୍କୁ କିଛି କହିଲେ ନାହିଁ, କିଛି ବି ଉତ୍ତର ଦେଲେ ନାହିଁ। ବ୍ୟକ୍ତି ଜଣକ ସେଠି ରହିଲେ। କିଛି ଦିନ ପରେ 10 ଦିନ ଚାଲିଗଲା, 15 ଦିନ ଚାଲିଗଲା। ତାପରେ ସେ ସାଧୁ ଜଣକ ଦେଖିଲେ ଏ ବ୍ୟକ୍ତି ଜଣକୁ କିଛି ନା କିଛି ଶିକ୍ଷା ଦେବାକୁ ପଡ଼ିବ। ତା ପରଦିନ ସେ ବ୍ୟକ୍ତି ଜଣକୁ ଡାକିଲେ। ଡାକି କହିଲେ, ବାବୁ, ମୁଁ ତୁମକୁ ସବୁ ପ୍ରକାର ଚମତ୍କାରୀ ଶକ୍ତି ପ୍ରଦାନ କରିପାରିବି। ସେ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ଆପଣ ମୋତେ ଦିଅନ୍ତୁ, କ'ଣ କରିବାର ଅଛି କରନ୍ତୁ।
ସେ ତାଙ୍କୁ ବିଭିନ୍ନ ପ୍ରକାର ଯୋଗ ଶାସ୍ତ୍ର ଶିଖାଇବାକୁ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କରିଲେ, ସେ ବ୍ୟକ୍ତି ଜଣକ କହିଲେ, ଏସବୁ ଜ୍ଞାନ ମୋ ପାଖରେ ଅଛି, ମୋତେ ଏମିତି କିଛି ଚମତ୍କାରୀ ଶକ୍ତି ପ୍ରଦାନ କରନ୍ତୁ ଯାହା କାହାରି ପାଖରେ ନଥିବ। ମୋ ମନରେ କେତେବେଳେ ଖରାପ ଚିନ୍ତା ଆସିବ ନାହିଁ, ମୋ ମନ ସମ୍ପୂର୍ଣ୍ଣ ରୂପେ ଆୟତ୍ତରେ ରହିବ, ମୁଁ ଯାହା ଚାହିଁବି ତାହା ପାଇପାରିବି। ସନ୍ଥ ଜଣକ କହିଲେ, ଠିକ୍ ଅଛି, ତୁମେ କାଲି ଭୋର 4ଟା ବେଳେ ମୋ ପାଖକୁ ଆସ, ମୁଁ ତୁମକୁ କିଛି ମନ୍ତ୍ର ଦେବି। ସେହି ମନ୍ତ୍ରକୁ ଜପ କଲା ପରେ ତୁମକୁ ଦୁନିଆର ସମସ୍ତ ଶକ୍ତି ମିଳିଯିବ। ସବୁଦିନ ପାଇଁ ତୁମ ମନରେ ନକାରାତ୍ମକ ଚିନ୍ତା ଆସିବ ନାହିଁ। ତୁମେ ଯାହା ଚାହିଁବ ତାହା କରିପାରିବ। ବ୍ୟକ୍ତି ଜଣକ ଏହା ଶୁଣି ବହୁତ ଖୁସି ହୋଇଗଲେ, କାରଣ ତାଙ୍କୁ ବହୁତ ଦିନର ଅପେକ୍ଷା ପରେ ଏହି ମୂଲ୍ୟବାନ ଶିକ୍ଷା ମିଳିବ। ତା ପରଦିନ ଭୋର 4ଟାରେ ଉଠିଯାଇ ପହଞ୍ଚିଲେ। ସାଧୁ ଜଣକ ତାଙ୍କୁ କହିଲେ, ତୁମେ ପାଖରେ ଏକ ପୋଖରୀକୁ ଯାଅ, 3 ଥର ବୁଡ଼ ମାରିବ ଓ ଧ୍ୟାନ ରଖିବ ଯେ ପୋଖରୀରେ ପାଣି ବହୁତ ଥଣ୍ଡା। ଯେତେବେଳେ ବୁଡ଼ ମାରିବ 3 ଥର କହିବ, ହେ ଈଶ୍ୱର, ମୋ ମନ ଆୟତ୍ତରେ ରହୁ ଓ ମୁଁ ଯେମିତି ଏ ବିଶ୍ୱର ସବୁଠାରୁ ଚମତ୍କାରୀ ଶକ୍ତି ପ୍ରାପ୍ତ କରିପାରେ। 3 ଥର କହିକି 3ଟି ବୁଡ଼ ମାରିବ। ବୁଡ଼ ମାରି ଆସିଲା ପରେ କିଛି ଦିନ ପରେ ମୋତେ ଦେଖା କରିବ। କିନ୍ତୁ ମନେ ରଖ, ଯେତେବେଳେ ବୁଡ଼ ମାରି ପ୍ରାର୍ଥନା କରିବ ସେତେବେଳେ ମାଙ୍କଡ଼ କଥା କେବେ ଭାବିବ ନାହିଁ, ଯେମିତି ମାଙ୍କଡ଼ର ଚିତ୍ର ତୁମ ମନରେ ନ ଆସେ। ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ମୁଁ କାହିଁକି ମାଙ୍କଡ଼ କଥା ଭାବିବି? ଜୀବନରେ 15 ବର୍ଷ ଭିତରେ ବୋଧେ କେବେ ମାଙ୍କଡ଼ ଦେଖିନାହିଁ। ବ୍ୟକ୍ତି ଜଣକ ଗଲେ, ଥଣ୍ଡା ପାଣିରେ ପ୍ରଥମ ଥର ବୁଡ଼ ମାରିଲେ ଏବଂ ଈଶ୍ୱରକୁ ପ୍ରାର୍ଥନା କଲେ। ସେତେବେଳେ ମାଙ୍କଡ଼ କଥା ମନେ ପକାଇବାର ନାହିଁ ବୋଲି ମନେ ପଡ଼ିଲା। ପୁଣି ଦ୍ୱିତୀୟ ଥର ବୁଡ଼ ମାରିଲେ, ପୁଣି ସେଇ କଥା ମନେ ପଡ଼ିଲା, ମାଙ୍କଡ଼ ଚିତ୍ର ପୁଣି ଆସିଲା। ପୁଣି ତୃତୀୟ ଥର ବୁଡ଼ ମାରିଲେ, ପୂର୍ବ ଥର ପରି ଘଟିଲା। ଦୁଃଖରେ ଫେରି ଆସିଲେ ଓ ଭାବିଲେ, ଆରେ ଗୁରୁ ତ କହିଥିଲେ ମାଙ୍କଡ଼ କଥା ମନେ ନ ପକାଇବାକୁ, କିନ୍ତୁ ମୋର ତ 3 ଥର ଯାକ ମନେ ପଡ଼ିଲା। ଯେତେବେଳେ ଯୋଗ ଧ୍ୟାନ କରିଲେ ସେତେବେଳେ ମନେ ପଡ଼ିଲା ଯେ ଗୁରୁ ମୋତେ କହିଥିଲେ ଯେମିତି ମାଙ୍କଡ଼ କଥା ମନେ ନ ପଡ଼େ। ଯେତେବେଳେ ଭାବିଲେ ମାଙ୍କଡ଼ ଚିତ୍ର ତାଙ୍କ ମୁଣ୍ଡକୁ ଆସିଲା। ଶେଷରେ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ, ଗୁରୁ ମୋତେ ମୁକ୍ତ କରନ୍ତୁ ଏ ମାଙ୍କଡ଼ ଚିନ୍ତାରୁ। ମୁଁ ଯେତେ ଥର ଚେଷ୍ଟା କଲି ମାଙ୍କଡ଼ କଥା ଭାବିବି ନାହିଁ, ସେତେ ଥର ମାଙ୍କଡ଼ର ଚିନ୍ତା ଆସିଲା। ମୁଁ ଶିକ୍ଷା ଗ୍ରହଣ କ'ଣ କରିବି, ଯେତେବେଳେ ବି ଭାବୁଛି ସେହି ମାଙ୍କଡ଼ କଥା ଚିନ୍ତା ମୋ ମୁଣ୍ଡକୁ ଆସୁଛି। ସେତେବେଳେ ସନ୍ଥ ଜଣକ କହିଲେ, ତୁମେ ଏ ଚମତ୍କାରୀ ଶକ୍ତିକୁ ପାଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁମ ମନକୁ କଣ୍ଟ୍ରୋଲ ନ କରିଛ। ମନ ହେଉଛି ଏକ ଛୋଟ ପିଲା ସଦୃଶ। ଆପଣ ଅନୁଭବ କରିଥିବେ ଏକ ଛୋଟ ପିଲାକୁ ଯେଉଁ କାମ ପାଇଁ ମନା କରିଥିବେ ସେ ସେହି କାମକୁ କରିବ। ମନ ଠିକ୍ ସେମିତି, ତାକୁ ଯେଉଁଟା ମନା କରିବେ ସେ ସେଇଟା କରିବ। ଆପଣ ଯେତେ ଥର ଚେଷ୍ଟା କରିବେ ମୁଁ ଖରାପ ଚିନ୍ତା କରିବି ନାହିଁ, କିନ୍ତୁ ମାଇଣ୍ଡରେ ସେତେ ଥର ସେଇ ଖରାପ ଚିନ୍ତା ହିଁ ଭାବିବ। ତେଣୁ ଆପଣ ଯାହା ଚାହୁଁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟା ଚାହୁଁନାହାନ୍ତି ତା ଉପରେ ନୁହେଁ। ସର୍ବଦା ଭାବନ୍ତୁ ମୋ ଜୀବନର କ'ଣ ଆବଶ୍ୟକ, ତା ଉପରେ ଧ୍ୟାନ ଦିଅନ୍ତୁ, ତେବେ ଆପଣ ଏ ଖରାପ ଚିନ୍ତାରୁ ମୁକ୍ତି ପାଇବେ। ମନ କେତେବେଳେ ସ୍ଥିର ହୁଏ? ଯେତେବେଳେ ମେଡ଼ିଟେସନରେ ଏକ୍ସପର୍ଟ ହୁଏ। କିନ୍ତୁ ମେଡ଼ିଟେସନରେ ଏକ୍ସପର୍ଟ ହେବା ଏତେ ସହଜ ନୁହେଁ। ଯଦି ଆମକୁ ସରଳ ଉପାୟରେ ମନକୁ ସ୍ଥିର କରିବାର ଅଛି, ଯାହା ଆମେ ଜୀବନରେ ଚାହୁଁଛନ୍ତି ସେହି ସବୁ ବିଷୟରେ ଭାବିବାକୁ ପଡ଼ିବ କିମ୍ବା ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଆମେ ଚାହୁଁନଥିବା ଚିନ୍ତା ବିଷୟ ପ୍ରତି ମାଇଣ୍ଡ ଆକର୍ଷିତ ହେବ। ତେଣୁ ଏଥିରୁ ଆପଣମାନେ ଜାଣିବାକୁ ପାଇଲେ ଯେ ଯଦି ମନର ଖରାପ ଚିନ୍ତାରୁ ଆମକୁ ମୁକ୍ତି ପାଇବାର ଅଛି, ତାହେଲେ ଆମକୁ ସବୁବେଳେ ଭଲ ଚିନ୍ତା ଉପରେ ଫୋକସ୍ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ରାଧେ ରାଧେ।